ତାଜିକିସ୍ତାନ ସୀମାନ୍ତ ମୁଖ୍ୟ ପଥକୁ ଦଖଲ କଲା ତାଲିବାନ। ଆଫଗାନିସ୍ତାନ ଓ ତାଜିକିସ୍ତାନ ମଧ୍ୟରେ ଥିବା ମୁଖ୍ୟ ଯାତାୟାତ ପଥ ସାରଖାନ ବନ୍ଦରକୁ ତାଲିବାନ ଆତଙ୍କବାଦୀ ନିଜ ଦଖଲକୁ ନେଇଛନ୍ତି। ଆଫଗାନ ସେନାର ଜଣେ ଅଧିକାରୀ କହିଛନ୍ତି ଯେ ତାଲିବାନ ଆତଙ୍କବାଦୀମାନେ ଦେଶର ଗୋଟିଏ ପରେ ଗୋଟିଏ ଜିଲ୍ଲା ସେମାନଙ୍କ ଅକ୍ତିଆରକୁ ନେବାରେ ଲାଗିଛନ୍ତି। ଇତିମଧ୍ୟରେ ସେମାନେ 8ଟି ଜିଲ୍ଲା ସେମାନଙ୍କ ନିୟନ୍ତ୍ରଣକୁ ନେଇସାରିଛନ୍ତି। ସୀମାନ୍ତ ଆଡ଼କୁ ତାଲିବାନ ଅଗ୍ରସର ହେଉଥିବା ଦେଖି ଆଫଗାନ ସୈନ୍ୟ ସେମାନଙ୍କ ପୋଷ୍ଟ ଛାଡ଼ି ସେଠାରୁ ପଳାଇ ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏପରିକି କିଛି ସୈନ୍ୟ ଭୟରେ ତାଜିକିସ୍ତାନ ଭିତରକୁ ମଧ୍ୟ ପଳାଇ ଯାଇଛନ୍ତି। ଆମେରିକା ଆଫଗାନିସ୍ତାନରୁ ସୈନ୍ୟ ପ୍ରତ୍ୟାହାର ଆରମ୍ଭ କରିବା ପରେ ମେ 1 ତାରିଖରୁ ତାଲିବାନ ଆଫଗାନିସ୍ତାନରେ ଆତଙ୍କୀ କାର୍ଯ୍ୟକଳାପ ଆରମ୍ଭ କରିଛି।